ନାନୀର ଫ୍ୟାନ୍। ଆମେ ତ ବିଜେଡିର ଫ୍ୟାନ୍।
କେତେ କେତେ।
ଆଜି ଏ ସ୍ୱାଭିମାନର ଲଢ଼େଇରେ ଆପଣମାନେ ସାଥ ଦେବେ, ଏ ବିକାଶର ଲଢ଼େଇରେ ସାଥ ଦେବେ। ଏ ଟିଟିଲାଗଡ଼ ବିକାଶକୁ ଆପଣମାନେ ଆଗକେ ବଢେଇଛନ୍।
ଆମେ ତ ଟୁକୁନି ନାନୀର ଫ୍ୟାନ୍। ଆମେ ତ ବିଜେଡିର ଫ୍ୟାନ୍।
ଆଜି ଏ ଜନସମୁଦ୍ର ପ୍ରମାଣିତ କରିଛି, ଆପଣମାନେ ହଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଲୋକ, ଟୁକୁନି ସାହୁକୁ ଭଲ ପାଇବାର ଲୋକ। ପାଞ୍ଚ ପାଞ୍ଚଟା ବ୍ୟାରେଜ ଜାଣିଛୁ ଜଳସେଚନ କ୍ଷେତ୍ରରେ ଇତିହାସ କରିବା ଲାଗି। ମୁଁ ଗଲା କିଛି ଦିନ ତଳେ ଗୋଟେ ସୋସିଆଲ ମିଡିଆରେ ଦେଖିଲି, ଗୋଟେ ଭାଇ ହଳ ନଙ୍ଗଳ ଧରି ବାହାରିଛନ୍ ଜମିରେ କ୍ଷେତ କରି କୋଉଭଳି ଭାବରେ ଚାଷ କରିବେ। ହସ ଲାଗିଲା, କାହିଁକି ନା ଆପଣମାନେ ଜାଣିଛନ୍ ଯେ ଆସନ୍ତା କାଲି ହଉଛି ଆମର ଅଖି ମୁଠି ଅନୁକୂଳ କରାଯାଏ, ଅଖି ତୃତୀୟା କରାଯାଏ, ଆଉ ମା ଭାଇମାନେ ଯାଇକିନା ଚାଷ କରିବା ଲାଗି ଜମିକି ଯାଆନ୍ତି। ଯିଏ ମାଟିକି ଭଲ ପାଏନି, ଯିଏ ଲୋକମାନଙ୍କୁ ଭଲ ପାଏନି, ଯିଏ ସାମାଜିକ କାର୍ଯ୍ୟକ୍ରମରେ ଲୋକମାନଙ୍କ ସାଙ୍ଗେ ସାମିଲ ହେଇନି, ଏଇ ମାଟିକି ଧରି ଯିଏ ଶପଥ କରିଛି, ଏ ମାଟିକି ସେ ବିକିଛି, ଗରିବ ମାନଙ୍କ ଜମିକି ବିକିଛି, ଆଉ ଗରିବ ଖଟିଖିଆ ଲୋକମାନଙ୍କ ପଇସାକୁ ବିକି ଏ ମାଟିରେ ପଇସା ବିକି ସେ ଲଢିବା ଲାଗି ମୋର ସାଙ୍ଗେ ଆସିଛି।
ଛାତି ଫାଟି ଯାଉଛି। ଶତ୍ରୁ ବେଲେ ଆପଣ ଜାଣିଛନ୍, ଶତ୍ରୁ ଛାତି ଫାଟି ଯାଉଛେ ଯେ ଏନ୍ତା ସମାବେଶ ବୋଲେ ସେ କେବେ ନାଇଁ ଦେଖିଥିବେ ତାର ଜୀବନ। ଆର୍ ଆପଣମାନେ ତ ଟୁକୁନି ମ୍ୟାଡାମକେ, ଆମର ଭଉଣୀକେ ଭଲ କରି ପରଖି ଦେଖିଛନ୍ ଯେ ଅଞ୍ଚଳ ଲାଗି ତାଙ୍କର କେତେ ଦରଦ ଅଛି, ତାଙ୍କର ସ୍ନେହ ଅଛି, ତାଙ୍କର ଶ୍ରଦ୍ଧା ଅଛି ଏବଂ କେତେ ବିକାଶ କରୁଛନ୍।
ଆମେ ତ ଟୁକୁନି ନାନୀର ଫ୍ୟାନ୍। ଆମେ ତ ବିଜେଡିର ଫ୍ୟାନ୍।